ଖାଦ୍ୟର ମାନ୍ ଯେନ୍ତା ଠିକ୍ ରହେବା ଆର୍ ସାଫ୍ ସୁତର ପରିବେଶନେ ତିଆର ହେଉଥିବାର ଖାନା ସଭେ ଚାହିଁଥିସନ୍। ବାହାରେ ହୋଟେଲ କି ରୋଡ୍ ସାଇଡ୍ ଠେଲା ଦୁକାନେ ବହୁତ ସମିଆଁନେ ଖରାପ ବାସି ଖାନା ଦିଆଯାଉଥିବାର ଅଭିଯୋଗମାନେ ହେଉଥିବାର ଜାନିଥିବେ। ଖାଦ୍ୟ ସୁରକ୍ଷା ଆର୍ ନିରାପତ୍ତା ଉପରେ କ୍ୟାମ୍ପ କରାଯାଇକରି ସଚେତନତା ସୃଷ୍ଟି ଲାଗି ପାହା ନିଆଯାଉଛେ। ସୁନ୍ଦରଗଡ଼ ପ୍ରଶାସନ ଆଡୁ ଭିଲ୍ ଇ ନେଇକରି କ୍ୟାମ୍ପମାନେ ହେଉଛେ ଜିଲ୍ଲାର ଭିନ୍ ଭିନ୍ ବ୍ଲକନେ, ଯେନ୍ଠାନେ ଫୁଡ୍ ରେଜିଷ୍ଟ୍ରେସନ୍ ଭିଲ୍ କରାଯାଇପାରୁଛେ। କମ୍ ଶୁଳ୍କନେ ଦୁକାନୀ ଆସିକରି ଫୁଡ୍ ରେଜିଷ୍ଟ୍ରେସନ୍ କରେଇକରି ଲାଇସେନ୍ସ ନେଇକରି ଯାଉଛନ୍।
ଯେଉଁ ଆମେ ଆଜି କ୍ୟାମ୍ପଟା ଅର୍ଗାନାଇଜ୍ କରୁଛୁ, ଏଇଟା ଆପଣଙ୍କର ଖାଦ୍ୟର ଯେଉଁମାନେ ବ୍ୟବସାୟ କରୁଛନ୍ତି, ଫୁଡ଼୍ ଲାଇସେନ୍ସ କହୁଛନ୍ତି ଏଟାକୁ, ଯେଉଁ ଦୁକାନୀ ମାନେ ଖାଦ୍ୟର, ସେ ଶୁଖିଲା ହେଉ କି ମାନେ ହୋଟେଲ ହେଉ, ବିଜନେସ୍, ଯେଉଁ ପ୍ରକାର ଖାଦ୍ୟ ବେପାରୀ ଅଛନ୍ତି, ତାଙ୍କର ଆଜି ଏ ଲାଇସେନ୍ସ କ୍ୟାମ୍ପ କରୁଛନ୍ତି। ଯେଉଁମାନେ ସୁନ୍ଦରଗଡ଼ ଯାଇପାରୁନାହାନ୍ତି, ଏମାନେ ପାଖ ପାଖ ଏରିଆରେ ଏଠି କ୍ୟାମ୍ପ କରିକି ସେମାନଙ୍କୁ ଆମେ କେମିତି ଏଇ କ୍ୟାମ୍ପ ମାଧ୍ୟମରେ ସେମାନେ କେମିତି ଲାଇସେନ୍ସ ପାଇବେ, ତାର ଗୋଟେ ବ୍ୟବସ୍ଥା କରିଛୁ। ଆଉ ଏଥିରେ କ'ଣ ହେଉଛି କି ଆମେ ଏଠି ମାନେ ସରଳୀକରଣ କରିଦେଇଛୁ ଜିନିଷଟା। ସେମାନେ ଆଧାର କାର୍ଡ଼, ଫଟୋ, ଇଲେକ୍ଟ୍ରିକ୍ ବିଲ୍ ଧରିକି ଆସୁଛନ୍ତି, ଏଠି ସ୍ପଟ୍ରେ ଆପଣଙ୍କର ଆପ୍ଲାଏ କରୁଛନ୍ତି, ଯେଉଁଟା ଆପଣଙ୍କର ପେମେଣ୍ଟ ଲାଗୁଛି ଗଭର୍ଣ୍ଣମେଣ୍ଟ ଫିସ୍ ଦେଇକି। ଆଉ ଯେତିକି ନିୟମ କାନୁନ ଅଛି, ଆମେ ତାଙ୍କୁ ମଧ୍ୟ ବୁଝେଇ ଦେଉଛୁ। ଯେମିତିକି ଆପଣଙ୍କର ଲାଇସେନ୍ସଟା ଯେଉଁ ପାଇଲା ପରେ ସେ ଦୋକାନରେ ଟାଙ୍ଗିକି ରଖିବେ। ତାପରେ ଆମେ ଯେଉଁ କ'ଣ କ'ଣ ନିୟମ କାନୁନ ମାନିବେ, ଖାଦ୍ୟର ରଙ୍ଗ ପକାଇବେ ନାହିଁ, କି ଆପଣଙ୍କର ଦୋକାନ ଚାରିପଟେ ସଫା ରଖିବେ, ଆଉ ପାଣି ଭଲ ପାଣି ବ୍ୟବହାର କରିବେ, ପାଣି ବର୍ଷକୁ ଥରେ ଟେଷ୍ଟ କରାଇବେ, ମେଡ଼ିକାଲ ଫିଟନେସ୍ କରାଇବେ, ସବୁ ନିୟମ କାନୁନ ତାଙ୍କୁ ବତେଇ ଦେଉଛୁ। ପରବର୍ତ୍ତୀ କାଳରେ ଯଦି ଏମାନେ ଲାଇସେନ୍ସ ନେଇକି ମଧ୍ୟ ନିୟମ ମାନୁନାହାନ୍ତି, ତ ତାଙ୍କ ବିରୁଦ୍ଧରେ ମଧ୍ୟ ଆମର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଅଛି। ତାଙ୍କୁ ସ୍ପଟ୍ରେ ଜରିମାନା କରିବାର ମଧ୍ୟ ଅଛି, ସୁବିଧା ଅଛି। ଆଉ ତାଙ୍କୁ ମଧ୍ୟ ଯଦି ବେଶୀ ଅସୁବିଧା ପରିଲକ୍ଷିତ ହୁଏ, ତ ତାଙ୍କ ନାଁରେ କେସ୍ ମଧ୍ୟ ହେବାର ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା 8ଟି କ୍ୟାମ୍ପ ଆସିଛି ଏଇ ବର୍ଷ। ତ ଏଇଟା ଆମର ଆଜି ଚତୁର୍ଥ କ୍ୟାମ୍ପ ଚାଲିଛି। ହେଲା, ଗତକାଲି ଆମର ଲେଫ୍ରିପଡ଼ା ହସ୍ପିଟାଲରେ କ୍ୟାମ୍ପ ହେଇଛି, ତା ପୂର୍ବରୁ ବୀରମିତ୍ରପୁରରେ କ୍ୟାମ୍ପ ହେଇଛି।
ହେମଗିର ମେଡିକାଲ ନେ ଭିଲ୍ ଗୁଟେ କ୍ୟାମ୍ପ ବସିଥିଲା, ଯେନ୍ଠାନେ ବହୁତ ସଂଖ୍ୟାନେ ଦୁକାନୀ ବ୍ୟବସାୟୀ ଯୋଗ ଦେଇଥିଲେ। ଫୁଡ୍ ସିକ୍ୟୁରିଟି ଅଫିସର ଦୁକାନୀଙ୍କୁ ସଚେତନ କରାବାର ସାଙ୍ଗେ ଲାଇସେନ୍ସ ଦେଇଛନ୍। ଲାଇସେନ୍ସର ବ୍ୟବହାରନୁ ନେଇକରି ଖାଦ୍ୟ ସୁରକ୍ଷା ଦେଇକିନେ ବତା ଯାଇଥିଲା ଏମାନଙ୍କୁ। ବିନା ଫୁଡ୍ ଲାଇସେନ୍ସନେ ଦୁକାନ ଖୋଲିଥିଲେ ମୋଟା ଅଙ୍କର ଜରିମାନା ଦେବାକେ ପଡ଼ବା ବୋଲି ଦୁକାନୀଙ୍କୁ ଚେତେଇ ଦିଆଯାଇଛି।
ଆଜ୍ଞା, ଯେହେତୁ ହେମଗିର ବ୍ଲକଟା ଆମର ଗୋଟେ ଇଣ୍ଟେରିୟର ଏରିଆରେ ରହୁଛେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହିସାବରେ ଆମେ ପରିଗଣିତ କରୁଛୁ, ଏତେ ଅନେକ ଯେନ୍ ଦୋକାନୀମାନେ ଅଛନ୍, ସେମାନେ ବି ଆମର ଫୁଡ୍ ଲାଇସେନ୍ସ ବିଷୟରେ ବେଶୀ କିଛି ଅବଗତ ନୁହଁ। ସେଥିଲାଗି ଆମେ ଗତ 2 ଦିନ ହେଲା ମାଇକିଂ କରିଥିଲୁ ପୁରା ଏରିଆରେ, ସମସ୍ତଙ୍କୁ ଜାଗୃତ କରିବା ପାଇଁ, କେଉଁ ଭଳିଆ ସେମାନେ ଆସିବେ, କେମିତି ଆମର ଫୁଡ୍ ଲାଇସେନ୍ସ ନେଇପାରିବେ, ଫୁଡ୍ ଲାଇସେନ୍ସର କେଉଁ ଭଳିଆ ବ୍ୟବହାର କରିବେ, ସେ ବିଷୟରେ ଆମେ ଗତ 2 ଦିନ ହେଲା ମାଇକିଂ କରିଥିଲୁ। ତାପରେ ଆଜି 4 ତାରିଖ ଦିନ ଫାଇନାଲି ଆମର ହେମଗିର ବ୍ଲକର ଆମର ହେମଗିର ମେଡ଼ିକାଲରେ ଗୋଟେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ଫୁଡ୍ କ୍ୟାମ୍ପର ଲାଇସେନ୍ସ କ୍ୟାମ୍ପର ଅର୍ଗାନାଇଜେସନ୍ କରାଯାଇଛି, ଯେଉଁଠିକି ଆମର ବହୁତ ସଂଖ୍ୟାରେ ଦୋକାନୀ ସ୍ୱତଃପ୍ରବୃତ୍ତ ହିସାବରେ ଆସିକି ନିଜ ନିଜ ଫୁଡ୍ ଲାଇସେନ୍ସ କରିବା ପାଇଁ ରେଡ଼ି ଅଛନ୍ତି ଆଉ ସମସ୍ତଙ୍କୁ ଆଗ୍ରହ ସହିତ କରୁଛନ୍ତି। ଆମ ଗଭର୍ଣ୍ଣମେଣ୍ଟର ଯେଉଁ ବି ଗାଇଡ଼ଲାଇନ୍ ଅଛି, ସମସ୍ତ ଫଲୋ କରିକି ସମସ୍ତଙ୍କୁ ସୁବିଧାରେ କମ୍ ଖର୍ଚ୍ଚାନ୍ତରେ ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ।
ଇନେ କାଲି ଆନାଉନ୍ସ ହେଇଥିଲା ବୋଲେ ଡକା ହେଇଥିଲା, ସେ ଆଶା ଦିଦିଟା ଯାଇକି କହିଥିଲେ ବୋଲେ ଆମେ ସେଟା ଜାଣିକି ଆସିଲୁ ଆଉ ଆଇଛୁ। ଏଖେନ୍ ହେଇଗଲା ବୋଲେ ଭଲ ଲାଗୁଛି ଆଉ।
କ୍ୟାମ୍ପ ବସବାର ନେଇକି ଲୋକଙ୍କୁ ଆଗରୁ ସୂଚନା ଦିଆଯାଇଥିବାର ବେଳକେ ବହୁତ ଦୁକାନୀ ଆସିକିରି ଇଠାନୁ ନିଜର ଲାଇସେନ୍ସ କରିକି ନେଇଛନ୍। ଆଇବାର ଦିନେ ଆହୁରି ଏନ୍ତା ପାହା ନିଆଯାଇକିରି ସଚେତନତାର ବାର୍ତ୍ତା ଦିଆଯିବାର ନେଇକିରି ଜିଲ୍ଲା ପ୍ରଶାସନ ଆଡୁ ପାହା ନିଆଯାଉଛେ।
ଆପଣମାନେ ତ ଦେଖିଲେ ହିମଗିର ହସ୍ପିଟାଲରେ କେନ୍ ପ୍ରକାର ଫୁଡ୍ ରେଜିଷ୍ଟ୍ରେସନ୍ ହଉଛେ, ଆଉ ଫୁଡ୍ ରେଜିଷ୍ଟ୍ରେସନ୍ କରବାର୍ ଲାଗି ସବୁ ଦୋକାନୀମାନେ ଏଇ ଜାଗା ନିକେ ଆସିଛନ୍। ହିମଗିର ବ୍ଲକର ଆଖପାଖର ଯେତେ ବି ଗାଁ ଅଛି, ଯାହାର ବି ଦୋକାନ ଅଛି, ସେମାନେ ଆସିକିରି ବହୁତ ବଢ଼ିଆ ହିସାବରେ ଏଇ ଜାଗାରେ ରେଜିଷ୍ଟ୍ରେସନ୍ କରିଛନ୍। ତାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଫୁଡ୍ ସେଫ୍ଟି ଅଫିସର ବି ଆଭେଲେବଲ୍ ଅଛନ୍, ଯିଏକି ନିଜର ହାତେ ସେମାନକେ ଲାଇସେନ୍ସ ଦଉଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।